ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ତଥା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କଟିକଟା ଛକ ନିକଟରେ ଗତ 18 ତାରିଖରୁ ଅନୁଷ୍ଠିତ ତିନିଦିନିଆ ମୁସଲିମ ଧର୍ମ ସମ୍ମିଳନୀ ବା ଇସ୍ତେମାର ଆଜି ଥିଲା ଉଦ୍ଯାପନୀ ଦିବସ। ଆଜିର ଏହି ଉଦ୍ଯାପନ ଦିବସରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 50,000 ମୁସଲମାନ ଶ୍ରଦ୍ଧାଳୁ ଯୋଗଦେଇ ଦୁଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ ଦୁଆ କାର୍ଯ୍ୟକ୍ରମକୁ ରାଜ୍ୟ ବାହାରୁ ଆସିଥିବା ଇସଲାମୀୟ ବିଦ୍ୱାନମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। ଉକ୍ତ ଦୁଆ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ନିଜକୁ ସର୍ବଶକ୍ତିମାନ ଆଲ୍ଲାଙ୍କଠାରେ ସମର୍ପିତ କରିଥିଲେ। ଏହି ସମୟରେ ଏକ ଗାମ୍ଭୀର୍ଯ୍ୟମୟ ପରିବେଶ ସୃଷ୍ଟି ହୋଇଥିଲା, ଯେପରି ଭକ୍ତ ଓ ଭଗବାନ ସମସ୍ତେ ଏକ ହୋଇଥିଲେ।
سيدنا مولانا محمد وعلى آل سيدنا مولانا محمد وبارك وسلم. ربنا ظلمنا أنفسنا، ربنا ظلمنا أنفسنا وإن لم تغفر لنا وترحمنا لنكونن من الخاسرين. ربنا إننا سمعنا مناديا فآمنا، ربنا فاغفر.
ଏହି ରାଜ୍ୟସ୍ତରୀୟ ଇସ୍ତେମାରେ 3 ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାର ମର୍କଜରୁ ଆସିଥିବା ଇସଲାମୀୟ ବିଦ୍ୱାନମାନେ ଇସଲାମ ଧର୍ମର ମୂଳମନ୍ତ୍ର ତଥା ଇସଲାମ ଧର୍ମର ଶେଷ ନବୀ ମହାପୁରୁଷ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଜୀବନୀ, ଆଦର୍ଶ, ନୀତି ଓ ନୈତିକତା ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ତିନିଦିନିଆ ଧର୍ମ ସମ୍ମିଳନୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଆସି ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକମାନେ ମଧ୍ୟ ପୋଲିସ ସହଯୋଗରେ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦେଖିବାକୁ ମିଳିଥିଲା।